ରେଳବାଇ ହେଉଛି ଭାରତ ସରକାରଙ୍କର ସର୍ବବୃହତ ପରିବହନ ବ୍ୟବସ୍ଥା, ସାଧାରଣ ପରିବହନ ବ୍ୟବସ୍ଥା। ଲାଇଫ୍ ଲାଇନ୍ କହିଲେ ହେବନି, ଅତ୍ୟୁକ୍ତି ହେବନି। ସାଧାରଣରୁ ସାଧାରଣ ଗରିବ ଲୋକଠୁ ଆରମ୍ଭ କରିକରି ଧନୀ ପର୍ଯ୍ୟନ୍ତ ସବୁ ବର୍ଗର ଲୋକମାନେ ଏଇ ପରିବହନ ବ୍ୟବସ୍ଥାର ଉପଯୋଗ କରିଥାନ୍ତି। ଏବେ ବର୍ତ୍ତମାନ ଆପଣଙ୍କର ରେଳବାଇ ଗୋଟେ ନିଷ୍ପତ୍ତି ନେଇଛି, 215 କିଲୋମିଟର ଯେଉଁ ଅତିରିକ୍ତ ଯେଉଁ ଯାତ୍ରା କରୁଥିବା 215 କିଲୋମିଟର ଅଧିକ ପଇସା ବୃଦ୍ଧି କରିଛି ତା'ର ଇଏରେ, ଆଉ 2 ପଇସା ଯେଉଁ ମେଲ୍ ଆଉ ଏକ୍ସପ୍ରେସରେ 2 ପଇସା ଲେଖେ ବୃଦ୍ଧି କରିଛି। ଏଇଟା ଆପଣଙ୍କର ଦର ବୃଦ୍ଧି ପାଇଁ, ଯଦିଓ ସବୁ ଦର ବଢ଼ୁଛି, ଏ ଦରକୁ ଆପଣ ବଢ଼ିପାରେ, କିଛି ଅସୁବିଧା ନାହିଁ। ରେଳବାଇ କର୍ତ୍ତୃପକ୍ଷ ୟାକୁ ଗୋଟେ ଅତିରିକ୍ତ ରେଭିନ୍ୟୁ ସଂଗ୍ରହ ପାଇଁ, ରାଜସ୍ୱ ସଂଗ୍ରହ ପାଇଁ ଆପଣଙ୍କର ଅତିରିକ୍ତ 600 କୋଟି ଟଙ୍କା ଲାଭ କରିବା ପାଇଁ ଏ ବ୍ୟବସ୍ଥାଟି କରିଛନ୍ତି। ପୂର୍ବଥର ଯେଉଁ ବଢ଼ିଥିଲା ଆପଣଙ୍କର ରେଳ ଟିକେଟ୍ ଲାଷ୍ଟ ଥର, ସେଥିରେ ସେମାନେ ପାଖାପାଖି ଏଯାବତ୍ 700 କୋଟି ଟଙ୍କା ପ୍ରଫିଟ୍ କରିଛନ୍ତି। 2023-24ରେ ରେଳବାଇର ମୋଟାମୋଟି ଲାଭ ଥିଲା 3260 କୋଟି ଟଙ୍କା, ବୁଝିପାରୁଛନ୍ତି ତ? ତେଣୁ ଓଭରଅଲ୍ ଲାଭ କରିବା ପାଇଁ, ଆଉ 600 କୋଟି ଅତିରିକ୍ତ ଲାଭ କରିବା ପାଇଁ ରେଳବାଇ ଏପରି ଗୋଟେ ନିଷ୍ପତ୍ତି ଲୋକଙ୍କ ଉପରେ ଲଦି ଦେଇଛି। ବୃଦ୍ଧି ହେଲା, ଆପତ୍ତି ନାହିଁ। ଆପଣ ସବୁ ଦର ବଢ଼ୁଛି, ଆପଣ ବଢ଼େଇଛନ୍ତି, ଠିକ୍ ଅଛି। କିନ୍ତୁ ସେବା, ଯେଉଁଭଳି ସେବା ଯୋଗାଇ ଦେବା କଥା ଲୋକମାନଙ୍କୁ, ଆପଣ ଦେଖିବେ ପୂର୍ବରୁ ଯାହା ଥିଲା କ'ଣ ମୁଁ ବୁଝିପାରୁନି। ଆପଣ ରେଳବାଇରେ ଯାଆନ୍ତୁ, ଯେଉଁ ସାଧାରଣ ବଗି ହେଉ ବା ଇଏ ହେଉ, ଆପଣଙ୍କର ରେଳବାଇର ଭିତ୍ତିଭୂମିକୁ ନେଇକରି ଅନେକ ସମୟରେ ଅଭିଯୋଗ ଆସେ। ରେଳ ଯାତ୍ରା କରୁଥିବା ଲୋକମାନଙ୍କୁ ମାନେ ଆବଶ୍ୟକ ସୁବିଧା ଯୋଗାଇ ଦିଆଯାଏ ନାହିଁ। ଆଉ ପାଣ୍ଟ୍ରିରେ ମଧ୍ୟ ଯେଉଁ ଖାଦ୍ୟ ବ୍ୟବସ୍ଥା ହେଉଛି, ଅନେକ ଜାଗାରେ ମଧ୍ୟ ତାକୁ ନେଇକରି ଆପତ୍ତି ଆସେ। ସବୁଠୁ ବଡ଼ କଥା ହେଲା ରେଳରେ ଯାତ୍ରା କରୁଥିବା ଯାତ୍ରୀଙ୍କର ସୁରକ୍ଷା। ଆମେ ଦେଖିଥିବା ବିଗତ କିଛି ବର୍ଷ ମଧ୍ୟରେ ଯେଉଁଭଳି ଭାବରେ ମାସିଭ ଆପଣଙ୍କର ରେଳ ଆକ୍ସିଡେଣ୍ଟ ହେଇଛି, ଆପଣ ବାହାନଗାଠୁ ଆରମ୍ଭ କରିକିରି XYZ ଯେତେ ହେଇଛି ଏପର୍ଯ୍ୟନ୍ତ, ରେଳ ସୁରକ୍ଷା ପ୍ରତି ଆମେ ଭାଷଣରେ ତ ଅନେକ କଥା କରୁଛୁ, ଏଇ କବଚ ଲଗେଇଦେଲୁ, ଅମୁକ ଏକ୍ସଟ୍ରା ବହି ଲଗେଇଦେଲୁ, ସୁରକ୍ଷିତ ଏଇ କରିଦେଲୁ। ଗୋଟେ ପଏଣ୍ଟରୁ, ଗୋଟେ ଘରୁ ତାର ଗନ୍ତବ୍ୟ ସ୍ଥଳ ପର୍ଯ୍ୟନ୍ତ ଗୋଟେ ଯାତ୍ରୀଟିଏ ନିଶ୍ଚିତ ହେଇପାରୁନି ଯେ ସୁରକ୍ଷିତ ଭାବରେ ପହଞ୍ଚିବ। ତେଣୁ ଆପଣ ଏଇ ଦିଗଟିକୁ ରେଳବାଇ ଧ୍ୟାନ ଦେବାରେ ଅନେକାଂଶରେ ବିଫଳ ହେଇଛି। ଆମେ ସରକାରଙ୍କୁ ସମାଲୋଚନା କରିବା ନାହିଁ, କିନ୍ତୁ ଲୋକଙ୍କର ସୁରକ୍ଷାଟାକୁ ମଧ୍ୟ ଆମେ ନଜରଅନ୍ଦାଜ କରିପାରିବା ନାହିଁ। ଆପଣ ଦର ବୃଦ୍ଧି କଲେ, ଆପଣ ଗତ ଥର ବଢ଼େଇକିରି 700 କୋଟି ଲାଭ କଲେ ପାଖାପାଖି, ରଫଲି ଗୋଟେ ଯାହା ମିଡ଼ିଆ ରିପୋର୍ଟସ୍ ଆସୁଛି, 700 କୋଟି ଗତ ହାଇକ୍ ପରେ ଅତିରିକ୍ତ 700 କୋଟି ଟଙ୍କା ସେ ପାଇଛନ୍ତି। ଏଇଟାକୁ ଟାର୍ଗେଟ୍ ରଖିଛନ୍ତି ଆନାଦର 600 କ୍ରୋର୍ ପ୍ରଫିଟ୍ କରିବା ପାଇଁ 600 କୋଟି ଟଙ୍କା। 2023-24ରେ ତାଙ୍କର ଲାଭ ଥିଲା 3260 କୋଟି ଟଙ୍କା। ଓଭରଅଲ୍ ସବୁ ଖର୍ଚ୍ଚ, ଯାହା ସବୁ ଖର୍ଚ୍ଚ ଯାଇକରି 3260 କୋଟି ଟଙ୍କା ଥିଲା। ତେଣୁ ଯେତେବେଳେ ଦର ବୃଦ୍ଧି ଘଟୁଛି, ଯେତେବେଳେ ଲୋକଙ୍କର ଦର ବୃଦ୍ଧି ଘଟୁଛି, ସେତେବେଳେ ଆପଣ ଯାତ୍ରୀଙ୍କର ସୁବିଧା, train facilities inside the train ଆଉ ସୁରକ୍ଷା ଦିଗଟିକୁ ଆପଣ ରେଳରେ ଯାତ୍ରା କରୁଥିବା ଲୋକଙ୍କର ସୁରକ୍ଷା ଦିଗଟିକୁ ନଜରଅନ୍ଦାଜ କରିଦେଉଛନ୍ତି। ଆପଣ ଦର ବୃଦ୍ଧି କରିବାରେ ପଇସା 2 ପଇସା ଲେଖେ ବଢ଼େଇଲେ ଗୋଟେ କିଲୋମିଟର ଏତେ ପିଛା ପର କିଲୋମିଟର ଯେ ସେଇଟା ବଡ଼ କଥା ନୁହେଁ, କିନ୍ତୁ ଆପଣ ନିଜକୁ ଆତ୍ମାନୁଶୀଳନ କରନ୍ତୁ, ତର୍ଜମା କରନ୍ତୁ, ରେଳବାଇ ଯେଉଁ ସୁରକ୍ଷା ବ୍ୟବସ୍ଥା ଆଡିକ୍ୱେଟ୍ ଯୋଗାଇ ଦେଇପାରୁଛି କି, ନିରାପତ୍ତା ଯୋଗାଇ ଦେଇପାରୁଛି କି, ଲୋକମାନଙ୍କୁ ଆବଶ୍ୟକ ସେବା ଠିକ୍ରେ ଯୋଗାଇ ଦେଇପାରୁଛି କି, ଏଇ ଦିଗଟିକୁ ମଧ୍ୟ ରେଳବାଇ ଦୃଷ୍ଟି ଦେବାକୁ ପଡ଼ିବ।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।